ନମସ୍କାର, କେବି କ୍ରିଏସନ୍ ପଣ୍ଡା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରୀତିଭରା ଅଭିନନ୍ଦନ।
ନମସ୍କାର, ମୁଁ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ, କଟକ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀ ପ୍ରଧାନପୁର ଗୋଡ଼ାମର୍ଦ୍ଦା। ମୁଁ ଆପଣମାନଙ୍କ ପାଇଁ ଏକ ଭିନ୍ନ ଧରଣର କବିତା ଆମ ମଧୁବାବୁ, ଯାହାକି ଫେବୃଆରୀ 4 ତାରିଖ ତାଙ୍କର ଶ୍ରାଦ୍ଧୋତ୍ସବ ଅଛି, ସେ ଉପଲକ୍ଷେ କବିତା ଲେଖିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଅଧିକ ସଂଖ୍ୟାରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଉତ୍କଳ ମାତାର ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁ ଆମ୍ଭେ ଧନ୍ୟ। ସୁତ କରିଛ ଏ ଉତ୍କଳ ମାଟିକୁ, ତୁମେ ତ ଅଟ ଅନନ୍ୟ, ତୁମେ ତ ଅଟ ଅନନ୍ୟ। କଟକ ଜିଲ୍ଲାର ସତ୍ୟଭାମାପୁର କେତେ ତପ କରିଥିଲା, ତୁମ ସମଯୋଗ୍ୟ ସନ୍ତାନକୁ ପରା ଅଙ୍କରେ ଜନ୍ମ ଦେଲା। କବିତାଟିଏ ମୁଁ ପଢ଼ିଥିଲି ପରା ତୃତୀୟ ଶ୍ରେଣୀରେ ଯେବେ, ସେ କବିତା ଆଜି ଗୁଞ୍ଜରିତ ହୁଏ ହୃଦୟ କନ୍ଦରେ ଏବେ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ରୂପରେ ଯେମିତି ଗୁଣରେ ସେମିତି ମୋହିଲା ସଭିଙ୍କ ମନ। ରୂପରେ ଯେମିତି ଗୁଣରେ ସେମିତି ମୋହିଲା ସଭିଙ୍କ ମନ। ଉତ୍କଳ ଜନନୀ ଉନ୍ନତି ପାଇଁକି ଦେଇ ତନ ମନ ଧନ। ଓଡ଼ିଆ ଜାତିର ସ୍ୱାଭିମାନୀ ପୁଅ ନାହିଁ ତୁମ୍ଭ ପରି କେହି। ଓଡ଼ିଆ ଜାତିର ସ୍ୱାଭିମାନୀ ପୁଅ ନାହିଁ ତୁମ୍ଭ ପରି କେହି। ସମୂହ ସ୍ୱାର୍ଥକୁ ଆଖି ଆଗେ ରଖି ନିଜକୁ ଚାହିଁଲ ନାହିଁ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁକି ଉତ୍କଳ ସମ୍ମିଳନୀଟି ଗଠନ କରିଲ, ଓଡ଼ିଆ ଜାତିକୁ କରିଥିଲ ତ ଏକାଠି। ତୁମ୍ଭ ଯୋଗୁଁ ଆମେ ଓଡ଼ିଆ କହୁଛୁ, ଲେଖୁଛୁ ଭାଷା ଓଡ଼ିଆ। ସୁପ୍ତ ଜାତିଟାକୁ ଜାଗ୍ରତ କରିଲ, ଜଗତେ ହେଲୁ ବଢ଼ିଆ, ଜଗତେ ହେଲୁ ବଢ଼ିଆ। ଫେବୃଆରୀ 4 ତାରିଖ ଶ୍ରାଦ୍ଧ ଦିବସରେ ଘେନ ଆମ୍ଭ ଶ୍ରଦ୍ଧାଞ୍ଜଳି। ସରଗରେ ଥାଇ ତୁମ୍ଭରି ସନ୍ତାନେ ଦିଅନ୍ତୁ ଆଶିଷ ଢାଳି। ସରଗରେ ଥାଇ ତୁମ୍ଭରି ସନ୍ତାନେ ଦିଅନ୍ତୁ ଆଶିଷ ଢାଳି। ତୁମ୍ଭ ଆଶିଷରେ ଓଡ଼ିଆ ମାଟିର ହେଉ ଅପାର ଉନ୍ନତି। ତୁମ୍ଭ ଆଶିଷରେ ଓଡ଼ିଆ ମାଟିର ହେଉ ଅପାର ଉନ୍ନତି। ହେ କୁଳବୃଦ୍ଧ, ଏ ପୁଣ୍ୟ ତିଥିରେ ଏତିକି କରେ ବିନତି। ହେ କୁଳବୃଦ୍ଧ, ଏ ପୁଣ୍ୟ ତିଥିରେ ଏତିକି କରେ ବିନତି, ଏତିକି କରେ ବିନତି, ଏତିକି କରେ ବିନତି। ଧନ୍ୟବାଦ।